ଆବର୍ଜନା ଗଦା ମଧ୍ୟରେ ପାଳନ ହେଲା ସ୍ୱାୟତ୍ତ ଶାସନ ଦିବସ, ନୂତନ ପୌର କାର୍ଯ୍ୟାଳୟ ଉଦ୍ଘାଟିତ। ଗତକାଲି ସମଗ୍ର ରାଜ୍ୟରେ ପାଳନ ହୋଇଛି ସ୍ୱାୟତ୍ତ ଶାସନ ଦିବସ। ପୁଣି ଖଣି ଜିଲ୍ଲା ତଥା ଓଡ଼ିଶାର ଧନୀ ଜିଲ୍ଲା କେନ୍ଦୁଝରର ଖଣିଜ ସହର ବଡ଼ବିଲରେ ଥିବା କୋର୍ଟ ନିକଟରେ ନୂତନ ପୌର କାର୍ଯ୍ୟାଳୟ ଉଦ୍ଘାଟନ ହୋଇଛି, ଯାହା ସହରର ଲୋକଙ୍କ ପାଇଁ ସରକାରଙ୍କ ଏକ ବିଶେଷ ଭେଟି। କୋଟି କୋଟି ଟଙ୍କା ବ୍ୟୟରେ ଏହି ନୂତନ କାର୍ଯ୍ୟାଳୟଟି ନିର୍ମାଣ କରାଯାଇଥିବା ବେଳେ ଏହାର ଉଦ୍ଘାଟନ କରିଛନ୍ତି ମାନ୍ୟବର ଚମ୍ପୁଆ ବିଧାୟକ ଶ୍ରୀମତୀ ମୀନାକ୍ଷୀ ମହାନ୍ତ। ସଙ୍ଗରେ ଉପସ୍ଥିତ ଥିଲେ ବଡ଼ବିଲ ପୌରାଧ୍ୟକ୍ଷ ଶ୍ରୀ ଲକ୍ଷ୍ମଣ ମହାନ୍ତ, ଉପାଧ୍ୟକ୍ଷା ସରସ୍ୱତୀ ନାୟକ, ସମସ୍ତ କାଉନସିଲର ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି। କାର୍ଯ୍ୟଟି ସଙ୍ଗୀନ ଆଲୁଅ ଫୁଲରେ ଝକମକ କରୁଥିବା ବେଳେ ଏହାକୁ ସଜାଇବା ପାଇଁ ପୌର କର୍ତ୍ତୃପକ୍ଷ ଏତେ ବ୍ୟସ୍ତ ହୋଇଗଲେ ଯେ ଅଳିଆ ଆବର୍ଜନା ତାଙ୍କୁ ଦେଖାଗଲା ନାହିଁ। ଅବଶ୍ୟ ଏଭଳି ଆବର୍ଜନା ବଡ଼ବିଲ ସହରବାସୀଙ୍କ ଦେହସୁଆ ହୋଇଯାଇଛି। କିନ୍ତୁ ଆଜି ପରି ଦିନରେ ଅନ୍ତତଃ ସହରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଦାୟିତ୍ୱ ପୌର କର୍ତ୍ତୃପକ୍ଷ ପୂରାପୂରି ଭୁଲିଗଲେ। ଗୋଟିଏ ପଟେ ଲୋକେ କୁଢ଼ କୁଢ଼ ଆବର୍ଜନା ସହ ଦୁର୍ଗନ୍ଧମୟ ପରିବେଶରେ ରହୁଥିବା ବେଳେ ଅନ୍ୟପଟେ ଲୋକ ଦେଖାଣିଆ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ପୌର କର୍ତ୍ତୃପକ୍ଷ ସ୍ୱାୟତ୍ତ ଶାସନ ଦିବସ ପାଳନ କରୁଛନ୍ତି। ଏଠାରେ ପ୍ରଶ୍ନ ଉଠେ, କାହା ପାଇଁ ଏହି ସବୁ ଆୟୋଜନ? କାହା ପାଇଁ ଏହି ସ୍ୱାୟତ୍ତ ଶାସନ ଦିବସ? ଏଠାରେ ସୂଚନାଯୋଗ୍ୟ ଯେ ବଡ଼ବିଲ ପୌରାଞ୍ଚଳ ମଧ୍ୟରେ ପରିମଳ ବ୍ୟବସ୍ଥାର ସୁପରିଚାଳନା ପାଇଁ ଜିଲ୍ଲାର ଟିଏମ୍ଏଫ୍ ପାଣ୍ଠିରୁ ଅଜସ୍ର ଖର୍ଚ୍ଚ ଟଙ୍କା ହେଉଛି। ଏହାଛଡ଼ା ସ୍ଥାନୀୟ ଖଣି କମ୍ପାନୀ ଓ ବଡ଼ବିଲ ପୌରପାଳିକା ମିଳିତ ଭାବେ ସହର ମଧ୍ୟରେ ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ କରି ଗଣମାଧ୍ୟମରେ ବହୁ ଭାବରେ ପ୍ରଚାର ପ୍ରସାରଣ କରୁଛନ୍ତି। କିନ୍ତୁ ଆଜିର ଦିନରେ ଏହି କୁଢ଼ କୁଢ଼ ଆବର୍ଜନା ପ୍ରଶାସନ ସବୁ କାର୍ଯ୍ୟକ୍ରମ କେବଳ ଧର୍ମକୁ ଆଖିଠାର ବୋଲି ସ୍ପଷ୍ଟ ପ୍ରମାଣିତ ହୋଇଛି। ଆଜି ଏହି ନୂତନ ପୌର କାର୍ଯ୍ୟାଳୟ ଉଦ୍ଘାଟନ ପରେ ସ୍ଥିତି ସୁଧୁରିବ ତ ନା ଯଥାପୂର୍ବ ତଥା ପରମ ଅବସ୍ଥା ରହିବ, ତା ଆଗକୁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।